ଏବେ ଆସିବା ଆଜିର ପଲ୍ସ ଆଟ୍ 8କୁ। ପଲ୍ସ ଆଟ୍ 8ର ପ୍ରଥମ ପ୍ରସଙ୍ଗ କ'ଣ ରହିଛି ଦେଖିନେବା। ପ୍ରଥମ ପ୍ରସଙ୍ଗ ରହିଛି ଅକ୍ସିଜେନ ଚ୍ୟାଲେଞ୍ଜ। ଅକ୍ସିଜେନ ଚ୍ୟାଲେଞ୍ଜ ବର୍ତ୍ତମାନ ବଡ଼ ଚ୍ୟାଲେଞ୍ଜ, କାରଣ କୋଭିଡର ଦ୍ୱିତୀୟ ଲହରେ ଦେଖିବାକୁ ମିଳିଛି ଅନେକ ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି ଏବଂ ସ୍ଥିତି ଏଭଳି ଯେ ଅକ୍ସିଜେନ ଅଭାବରେ ଅନେକ ରୋଗୀଙ୍କର ମୃତ୍ୟୁ ହେଉଛି ଏବଂ ଅନେକ ସ୍ଥାନରେ ଅକ୍ସିଜେନ ଲୁଟ୍ କରିବାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ଅକ୍ସିଜେନ ଯୋଗାଣ ବ୍ୟାହତ ହେବାରୁ 24 ଜଣ କୋଭିଡ ରୋଗୀଙ୍କର ମୃତ୍ୟୁ ହୋଇଛି। ମହାରାଷ୍ଟ୍ର ନାସିକ ସ୍ଥିତ ଜାକିର ହୁସେନ ହସ୍ପିଟାଲରେ ଏଭଳି ଅଘଟଣ ଘଟିଛି। ଡାକ୍ତରଖାନାରେ ଅକ୍ସିଜେନ ଟ୍ୟାଙ୍କ ଲିକ୍ ହେବା ପରେ ଅଧଘଣ୍ଟା ପାଇଁ ଯୋଗାଣ ବନ୍ଦ କରିଦିଆଯାଇଥିଲା। ଫଳରେ ଭେଣ୍ଟିଲେଟରରେ ଥିବା ରୋଗୀଙ୍କର ମୃତ୍ୟୁ ଘଟିଛି। ଗୋଟିଏ ସ୍ଥାନରେ ଅକ୍ସିଜେନ ଅଭାବ, ସେପଟେ ପର୍ଯ୍ୟାପ୍ତ ଅକ୍ସିଜେନ ଥିବା ସ୍ଥାନରୁ ଲୁଟ୍। ମଧ୍ୟପ୍ରଦେଶ ସରକାର ଗତକାଲି କହିଥିଲେ ତାଙ୍କ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ ମହଜୁଦ ଅଛି। ଆଉ ଗତକାଲି ହିଁ ରାଜ୍ୟର ଦାମୋ ଜିଲ୍ଲା ହସ୍ପିଟାଲରୁ ଅକ୍ସିଜେନ ସିଲିଣ୍ଡର ଲୁଟ୍ର ଭିଡିଓ ସାମ୍ନାକୁ ଆସିଛି। ଦେଶରେ ଅକ୍ସିଜେନ ଅଭାବ ନେଇ ଚର୍ଚ୍ଚା ଲାଗି ରହିଛି। ବାସ୍ତବରେ ଅକ୍ସିଜେନ ନୁହେଁ, ଅକ୍ସିଜେନ ଯୋଗାଣ ନେଇ ସିଲିଣ୍ଡର ଓ ଟ୍ୟାଙ୍କର ଅଭାବ ରହିଛି। ବର୍ତ୍ତମାନ ଅକ୍ସିଜେନ ଯୋଗାଣ ଠାରୁ ଉତ୍ପାଦନ ଅଧିକ ରହିଛି। ତେବେ କୋଭିଡ ସ୍ଥିତିରେ ଅକ୍ସିଜେନ ଚ୍ୟାଲେଞ୍ଜ ଏ ପ୍ରସଙ୍ଗ ନେଇ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡକ୍ଟର ରବିନାରାୟଣ ରଥ। ଡକ୍ଟର ରଥ, ସ୍ୱାଗତ କରୁଛି ଆପଣଙ୍କୁ ପଲ୍ସ ଆଟ୍ 8କୁ। ଏ ଯୋଉ ବଡ଼ କଥା ଆମେ ଯାହାକୁ ନେଇ ଆଜି ଆଲୋଚନା କରୁଛି, ଏ ଯୋଉ କୋଭିଡର ଦ୍ୱିତୀୟ ଲହର ବର୍ତ୍ତମାନ ଦେଖାଦେଇଛି ଦେଶରେ, ଯେଉଁଠିକି ଅନେକ ରୋଗୀଙ୍କୁ ଅକ୍ସିଜେନର ଆବଶ୍ୟକତା ପଡୁଛି, ସ୍ଥିତି ଏଭଳି ହେଲାଣି ଡକ୍ଟର ରଥ ଯେ କେଉଁଠି ଅକ୍ସିଜେନ ଅଭାବରୁ ରୋଗୀଙ୍କର ମୃତ୍ୟୁ ହେଉଛି ତ ଆଉ କେଉଁଠି ଅକ୍ସିଜେନ ସିଲିଣ୍ଡର ରୋଗୀଙ୍କ ସମ୍ପର୍କୀୟମାନେ ଲୁଟ୍ କରୁଛନ୍ତି। କ୍ରାଇମ୍ ବର୍ତ୍ତମାନ ବଢ଼ିଲାଣି। ତ ବର୍ତ୍ତମାନ ପରିସ୍ଥିତିରେ ଅକ୍ସିଜେନ ଚ୍ୟାଲେଞ୍ଜ କେତେ ବଡ଼ ଚ୍ୟାଲେଞ୍ଜ ବୋଲି ଆପଣ କହିବେ?
ୟାକୁ ମୁଁ ତୁଳନା କରିବି ଗୋଟେ ଆତ୍ମଘାତୀ ମାମଲା ଭଳି ଇଏ ଗୋଟେ ଘଟଣା। ଏ ବଡ଼ ଦୁଃଖଦ ସମାଚାର ଯେ ଅକ୍ସିଜେନ ଚୋରି ହେଉଛି ଏବଂ ତା ଯୋଗୁଁ ଲୋକ ପ୍ରାଣ ହରାଉଛନ୍ତି। ଯୋଉମାନେ ଏ କାର୍ଯ୍ୟରେ ଲିପ୍ତ ଅଛନ୍ତି ସେମାନେ ଏଇ ଯୋଉ ନିନ୍ଦନୀୟ କାର୍ଯ୍ୟ, ଇଏ ଗୋଟେ ଆତଙ୍କବାଦୀ କାର୍ଯ୍ୟ ସାଙ୍ଗରେ ତୁଳନୀୟ, କାରଣ ଏହା ଦ୍ୱାରା ଅନେକ ଜୀବନ ହାନି ହଉଛି। ଏଇ ଯୋଉମାନେ କରୁଛନ୍ତି ଏଇଭଳି କାର୍ଯ୍ୟ, ସେମାନଙ୍କ ପ୍ରତି କଠୋରରୁ କଠୋର ଦଣ୍ଡ ବିଧାନ କରାଯିବା ଦରକାର। କାରଣ ଏଇ ଯୋଉ କଠୋର ପରିସ୍ଥିତି ଦେଶ ସାମ୍ନା କରୁଛି, ରୋଗୀ ସଂଖ୍ୟା ଆଶାତୀତ ଭାବରେ ବୃଦ୍ଧି ପାଉଛି। ଦିନକୁ ପାଖାପାଖି 3 ଲକ୍ଷ ରୋଗୀ ଏବେ ଦେଖାଦେଲେଣି, ଯାହାକି କେବେ ବି କଳ୍ପନା କରାଯାଇ ନଥିଲା। ଏବଂ ସେଥିପାଇଁ ହୁଏତ ଦେଶ ଆଂଶିକ ଭାବରେ ପ୍ରସ୍ତୁତ ଥିଲେ ବି ସମ୍ପୂର୍ଣ୍ଣ ଏତେ ବଡ ରୋଗୀ ସଂଖ୍ୟାକୁ ଚିକିତ୍ସା କରିବା ବା ସେମାନଙ୍କ ପାଇଁ ବିଧିବଦ୍ଧ ବ୍ୟବସ୍ଥା କରିବା ପାଇଁ ଦେଶ ହୁଏତ ସମ୍ପୂର୍ଣ୍ଣ ଭାବରେ ସକ୍ଷମ ନଥିଲା। ତଥାପି ସେମାନେ ପ୍ରାଇଭେଟ ସେକ୍ଟର ଏବଂ ଗଭର୍ଣ୍ଣମେଣ୍ଟ ସେକ୍ଟର ଉଭୟ, କର୍ପୋରେଟ ସେକ୍ଟର ସମସ୍ତେ ମିଶି ଇଏ ମାମଲାର ମୁକାବିଲା, ଏ ସମସ୍ୟାର ମୁକାବିଲା କରୁଥିବା ବେଳେ କେତେକ ବ୍ୟକ୍ତି ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ୟାର ମୁଁ ଘୋର ନିନ୍ଦା କରୁଛି। ଏବଂ
ଏଥିପ୍ରତି କହୁଛନ୍ତି, ଅନେକ ନିନ୍ଦା ଆପଣ କରୁଛନ୍ତି ଯେଉଁମାନେ ଏଭଳି ଭାବରେ ଅକ୍ସିଜେନ ସିଲିଣ୍ଡର ଲୁଟ୍ କରୁଛନ୍ତି, କିନ୍ତୁ ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ସେମାନଙ୍କ କଥା ଯଦି ଆମେ କହିବା ଡକ୍ଟର ରଥ, ମନରେ କୋଉଠି ନା କୋଉଠି ଆଶଙ୍କା ପ୍ରକଟ ପାଉଛି କି ଯେଉଁଭଳି ଭାବରେ ଅକ୍ସିଜେନ ଅଭାବ ବର୍ତ୍ତମାନ ଦେଖାଦେଉଛି ଏବଂ ଅକ୍ସିଜେନ ଯୋଗୁଁ ଅନେକ ଲୋକଙ୍କର ମୃତ୍ୟୁ ମଧ୍ୟ ହେଉଛି, ତ ମନରେ କୋଉଠି କୋଉଠି ଆଶଙ୍କା ପ୍ରକଟ ପାଉଛି କି ଅକ୍ସିଜେନ ହୁଏତ ମହଜୁଦ ନଥିବ ଏବଂ ତାଙ୍କର ସମ୍ପର୍କୀୟଙ୍କ ଜୀବନ ଚାଲିଯିବ, ଏବଂ ତାର ଭୟରେ ବର୍ତ୍ତମାନ ଅକ୍ସିଜେନ ମହଜୁଦ କରିବାରେ ସମସ୍ତେ ଲାଗି ପଡ଼ିଛନ୍ତି କି?
ସେଇଟା ବି ଆଂଶିକ ଭାବରେ ଠିକ ହେଇପାରେ, କିନ୍ତୁ ଯୋଉ ଲୋକଙ୍କୁ ସେମାନେ ଏଥିରେ ନିୟୋଜିତ କରୁଛନ୍ତି ସିଏ ଲୋକମାନଙ୍କର ବିବେକ ଏଥିରେ ବାଧା ଦେବା ଦରକାର ଏବଂ ସେମାନେ ବୁଝିବା ଦରକାର ଯେ ଇଏ ଗୋଟେ ଦେଶ ବିରୋଧୀ କାର୍ଯ୍ୟ, ସମାଜ ବିରୋଧୀ କାର୍ଯ୍ୟ, ଏ କାର୍ଯ୍ୟ କରାଯିବା ସମ୍ପୂର୍ଣ୍ଣ ଅନୁଚିତ। ଏବଂ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର, ତା ଛଡା ପ୍ରାଇଭେଟ ସେକ୍ଟର ଏବଂ କର୍ପୋରେଟ ସେକ୍ଟର ସମସ୍ତେ ଏଥିରେ ସହଯୋଗ କରିବା ପାଇଁ ହାତ ବଢେଇଛନ୍ତି ଏବଂ ତା ଫଳରେ ଅନେକ ଅକ୍ସିଜେନ ଯୋଉ ଇଏ ପ୍ରସ୍ତୁତ କରାଯାଇଛି ଏବଂ ଯାହା ଫଳରେ ବର୍ତ୍ତମାନ ଆମର ଯାହା କୁହାଯାଉଛି ଏବଂ ଯାହା ଦେଖାଯାଉଛି, ଅକ୍ସିଜେନର ବାସ୍ତବରେ ବିଶେଷ କମି ନାହିଁ। କିନ୍ତୁ କେତେକ କ୍ଷେତ୍ରରେ ରୋଗୀ ଯୋଉମାନେ ସାମାନ୍ୟ ଭାବରେ ପୀଡ଼ିତ, ସେମାନଙ୍କୁ କୁହାଯାଉଛି ସେମାନେ ଘରେ ରହି କଣ୍ଟେନମେଣ୍ଟ ଏରିଆରେ ରହିକିରି ସେମାନେ ନିଜେ ନିଜେ ଚିକିତ୍ସିତ ହୁଅନ୍ତୁ, କାରଣ ସେମାନଙ୍କର ହସ୍ପିଟାଲକୁ ଆସିବା ଆବଶ୍ୟକତା ନାହିଁ। କିନ୍ତୁ ସମସ୍ତେ ଚାହୁଁଛନ୍ତି
ନିହାତି ଡକ୍ଟର ରଥ, ଯେମିତି ଆପଣ କହୁଛନ୍ତି ବର୍ତ୍ତମାନ ଅକ୍ସିଜେନର ଅଭାବ ନାହିଁ ଏବଂ ପ୍ରକୃତରେ କେଉଁଠି ଅକ୍ସିଜେନର ଆବଶ୍ୟକତା ରହିଛି, ଏ ପ୍ରସଙ୍ଗରେ ମୁଁ ଆସିବି, ଆପଣଙ୍କ ପାଖକୁ ଆଲୋଚନା କରିବି। କିନ୍ତୁ ତା ପୂର୍ବରୁ ଗୋଟେ କଥା ଜାଣିବାକୁ ଚାହିଁବି ଡକ୍ଟର ରଥ, ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କାଲି ଯେତେବେଳେ ଦେଶବାସୀଙ୍କୁ ସମ୍ବୋଧନ କରିଥିଲେ, ଏକଥା କହିଥିଲେ ଯେ ବର୍ତ୍ତମାନ ପରିସ୍ଥିତିରେ ଦେଶରେ ଅକ୍ସିଜେନର ଅଭାବ ନାହିଁ। କିନ୍ତୁ ବର୍ତ୍ତମାନ ଇଏ ଯୋଉ ସଂକ୍ରମଣ ଦ୍ରୁତ ଗତିରେ ବର୍ତ୍ତମାନ ସଂକ୍ରମଣ ରହୁଛି, ଦ୍ୱିତୀୟ ଲହର କଥା ଯଦି କହିବା ଡକ୍ଟର ରଥ, ଯେମିତି ଆପଣ ମଧ୍ୟ କହୁଥିଲେ ଯେ ପାଖାପାଖି 3 ଲକ୍ଷ ବର୍ତ୍ତମାନ ଛୁଇଁଲାଣି ସଂକ୍ରମଣ, ତ ଆଗକୁ ଯେ ଅକ୍ସିଜେନର ଅଭାବ ପଡ଼ିବ ନାହିଁ, ଏନେଇ କିଛି ସ୍ପଷ୍ଟ ସୂଚନା ଅଛି କି ଡକ୍ଟର ରଥ?
ଯୋଉମାନେ ସିରିୟସ ରୋଗୀ ସେଇମାନଙ୍କୁ କେବଳ ଅକ୍ସିଜେନ ଦରକାର ହୁଏ। ଏଠି କେତେକ ରୋଗୀ ଯୋଉମାନେ କି ସାମାନ୍ୟ ଭାବରେ ପୀଡ଼ିତ, ସେମାନେ ସାମାନ୍ୟ ଲକ୍ଷଣ ଅଛି, ସେମାନେ ମଧ୍ୟ ଅକ୍ସିଜେନ ପାଇବାକୁ ଆଶା ରଖୁଛନ୍ତି। କାରଣ ସେମାନେ ଭାବୁଛନ୍ତି ଗୋଟିଏ ହେଲା ଅକ୍ସିଜେନ, ଗୋଟେ ରେମଡେସିଭିର, ଏଇ ଯୋଉ ଔଷଧଟି, ୟାର ମଧ୍ୟ ଅନେକ କୃତ୍ରିମ ଅଭାବ ଦେଖାଯାଉଛି ଏବଂ ସେ ବି ବ୍ଲାକ୍ କରାଯାଉଛି ଏବଂ କେତେକ ସ୍ଥାନରେ ସିଏ ବି ଚୋରି ହେଉଛି।
ହୁଁ ହୁଁ ହୁଁ
ତେଣୁ ଏଇ ସବୁ ଯୋଉ କାର୍ଯ୍ୟ, ଏ କାର୍ଯ୍ୟ ଦ୍ଵାରା ଦେଶର ଯୋଉ ସାଧନ, ସେ ସାଧନକୁ ଜନସମାଜରେ ଯୋଉମାନେ ଆବଶ୍ୟକ କରୁଛନ୍ତି ସେମାନଙ୍କ ପାଖରେ ପହଞ୍ଚାଇବାରୁ ସେମାନେ ବ୍ୟାହତ ଘଟଉଛନ୍ତି।
ବିରୋଧ ରହୁଛି।
ତେଣୁ ସେମାନଙ୍କ ପ୍ରତି ଯୋଉମାନେ ଏଭଳି କାର୍ଯ୍ୟ କରୁଛନ୍ତି ବା ଯୋଉମାନେ ହୋର୍ଡିଂ କରୁଛନ୍ତି, ସେମାନଙ୍କ ପ୍ରତି କାର୍ଯ୍ୟବିଧାନ ମଧ୍ୟ କରାଯାଉଛି। ଅନେକ ରାଜ୍ୟରେ, ମହାରାଷ୍ଟ୍ର ଇତ୍ୟାଦି ରାଜ୍ୟରେ ସେମାନେ ସେ କାର୍ଯ୍ୟ ଆରମ୍ଭ କଲେଣି ଏବଂ ହୋର୍ଡିଂରୁ ଦିଲ୍ଲୀ ମଧ୍ୟ ସେ କାର୍ଯ୍ୟ ଆରମ୍ଭ କରିଛି ଏବଂ ହୋର୍ଡିଂ ଯେପରି ନ ହେଇପାରିବ ସେଥିପାଇଁ ସରକାର ବିଧିବଦ୍ଧ ବ୍ୟବସ୍ଥା କରୁଛନ୍ତି। ତଥାପି କେତେକ ଲାଭଖୋର ଲୋକ ଏଇଭଳି ଲୋକଙ୍କୁ ନିୟୋଜିତ କରି ସେମାନେ ଏଇ ପ୍ରକାର କାର୍ଯ୍ୟ ଘଟଉଛନ୍ତି।
ଆଜ୍ଞା ଡକ୍ଟର ରଥ, ଯେମିତି ଆପଣ କହୁଛନ୍ତି କିଛି ଲୋକଙ୍କର ଆବଶ୍ୟକତା ଅଛି, ମନରେ ଭୟ ଅଛି, ସେଥିପାଇଁ ଏଭଳି ଭାବରେ ଲୁଟ୍ ହେଉଛି ଏବଂ ଅନ୍ୟ କିଛି ଲୋକ ଯେମିତି ଆପଣ କହୁଛନ୍ତି ଯେ କଳା ବଜାରୀ କରିବା ପାଇଁ ଏଭଳି ଲୁଟ୍ କରୁଛନ୍ତି ଏବଂ ୟା ଉପରେ ରୋକ ଲଗାଇବା ନିହାତି ଆବଶ୍ୟକ, ଆଟଲିଷ୍ଟ ବର୍ତ୍ତମାନ ପରିସ୍ଥିତିରେ।
ଯାହାକି
ଡକ୍ଟର ରଥ, ନାସିକରେ ଯେଉଁ ଅଘଟଣ ଘଟିଗଲା ଆଜି, ପ୍ରକୃତରେ ଅକ୍ସିଜେନ ଆଭେଲେବଲ ଥିଲା, କିନ୍ତୁ ଟ୍ୟାଙ୍କରୁ ଯେହେତୁ ଲିକ୍ ହେଲା ତାକୁ ବନ୍ଦ କରାଗଲା, ଅକ୍ସିଜେନ ଯୋଗାଣ ବନ୍ଦ କରିଦିଆଗଲା ଏବଂ 24ଟି ମୂଲ୍ୟବାନ ଜୀବନ ଚାଲିଗଲା। ଯେଉଁମାନେ କୋଭିଡ ସଂକ୍ରମିତ ରୋଗୀ ଥିଲେ ସେମାନଙ୍କର ଜୀବନ ଚାଲିଗଲା। କାହା ଦୋଷରୁ ଲିକ୍ ହେଲା ଏବଂ କିଭଳି ଲିକ୍ ହେଲା ଇଏ ତ ତଦନ୍ତ ପରିସରଭୁକ୍ତ, କିନ୍ତୁ ଯେଉଁ ନିଷ୍ପତ୍ତି ନିଆଗଲା, ଅକ୍ସିଜେନ ଯୋଗାଣକୁ ବନ୍ଦ କରାଗଲା ଏବଂ ଯେଉଁଥିପାଇଁ 24ଟି ଜୀବନ ଚାଲିଗଲା, ଆପଣଙ୍କ ମତରେ ଇଏ ନିଷ୍ପତ୍ତି ପ୍ରକୃତରେ ଠିକ୍ ଥିଲା କି ଡକ୍ଟର ରଥ?
ଦେଖନ୍ତୁ, ଯେତେବେଳେ ଏଇ ଗୋଟେ ଦୁର୍ଘଟଣା, ଏ ଦୁର୍ଘଟଣାରେ ଯେତେବେଳେ ଜଣେ କେତେ ଜଣ ମୃତ୍ୟୁବରଣ କରିଛନ୍ତି, ମୁଁ ସେମାନଙ୍କ ପ୍ରତି ସମ୍ବେଦନା, ନିଶ୍ଚିତ ଭାବରେ ସେମାନଙ୍କ ପରିବାର ପ୍ରତି ସମ୍ବେଦନା ଜ୍ଞାପନ କରୁଛି। କିନ୍ତୁ ଏ ଦୁର୍ଘଟଣାକୁ କାହାର ହାତ ଥିଲା? ତଥାପି ଇଏ କଣ ହେଇଛି, ଏଟା ଆତ୍ମଘାତୀ କାର୍ଯ୍ୟ ହେଇଛି କି ଆକସ୍ମିକ ଭାବରେ ଲିକେଜ ହେଇଛି, ସେ କଥା ହୁଏତ ତଦନ୍ତ ପରେ ଜଣା ପଡିବ। କିନ୍ତୁ ବର୍ତ୍ତମାନ ଅବସ୍ଥାରେ ଯାହା ଦେଖାଯାଉଛି, ଯଦି ସେଇଟା ବନ୍ଦ କରା ନ ଯାଇଥାନ୍ତା ତାହେଲେ ଇଲେକ୍ଟ୍ରିସିଟି ମଧ୍ୟ ବନ୍ଦ କରାଯାଇଛି। ତେଣୁ କାହିଁକି ନା ଏଥିରେ ପୁଣି ଅଗ୍ନି ଉତ୍ପାତ ହେବାର ବି ଆଶଙ୍କା ରହିଥିଲା ବୋଧହୁଏ, ସେଥିପାଇଁ ଏଭଳି କାର୍ଯ୍ୟ ସେମାନେ କରିଥିବେ।
ହୁଁ ହୁଁ
ତେବେ ଏଥିରେ ଯୋଉ ପ୍ରାଣହାନି ଘଟିଲା, ସେମାନଙ୍କୁ ଆଉ କିଛି ଉପାୟ ନଥିଲା ହୁଏତ, କିମ୍ବା ଏମିତି ବି ହେଇପାରେ ତାଙ୍କୁ ଆଦେଶ ନଥିଲା, ଯୋଉମାନେ ନର୍ସିଂ ଇତ୍ୟାଦିରେ ଥିବେ, ଯୋଉମାନେ ଆସିଷ୍ଟାଣ୍ଟ ଥିବେ, ସେମାନେ ଏଇ ଘଟଣାରେ ବ୍ୟତିବ୍ୟସ୍ତ ହେଇକିରି ସେମାନେ ହୁଏତ ଭାବିଥିବେ ଯେ କାଳେ ନିଆଁ ଲାଗିଯିବ, ଆଇସିୟୁ ଇତ୍ୟାଦିରେ ଯଦି ନିଆଁ ଲାଗିଯିବ, ସେଥିପାଇଁ ହୁଏତ ସେମାନେ ସେଟା କରିଥିବେ।
ଓକେ ଡକ୍ଟର ରଥ, ଇଏ ତଦନ୍ତ ପରିସରଭୁକ୍ତ ଯେମିତି ଆପଣ କହୁଛନ୍ତି ଆଜ୍ଞା, ଯେମିତି ତଦନ୍ତ କରିବାର ଆବଶ୍ୟକତା ରହିଛି ଯେ ପ୍ରକୃତରେ କିଭଳି ଲିକ୍ ହେଲା ଏବଂ କାହାର ଦୋଷ ଥିଲା ଯେଉଁଥିପାଇଁ କି 24ଟି ମୂଲ୍ୟବାନ ଜୀବନ ମଧ୍ୟ ଚାଲିଗଲା।
କିନ୍ତୁ ହୁଏତ ଏଇଟା ଆବଶ୍ୟକ କିନ୍ତୁ ନିଶ୍ଚୟ ନିଶ୍ଚୟ
ଡକ୍ଟର ରଥ, ମୁଁ ଆପଣଙ୍କୁ ଆଜ୍ଞା
ଏବଂ ମୁଁ ଭାବୁଛି ଯେ ସେ ଅକ୍ସିଜେନ ସେମାନଙ୍କର ବନ୍ଦ କରିବାର ବିଶେଷ ଆବଶ୍ୟକତା ନଥିଲା।
ନଥିଲା, ଏକ୍ଜାକ୍ଟଲି ସେଇଥିପାଇଁ ମୁଁ ଏଇ ପ୍ରଶ୍ନ ପଚାରିଲି ଡକ୍ଟର ରଥ ଯେ ଅକ୍ସିଜେନ ବନ୍ଦ କରିବାର ନିଷ୍ପତ୍ତି ଠିକ୍ ଥିଲା କି ନାହିଁ, କାରଣ 24ଟି ମୂଲ୍ୟବାନ ଜୀବନ ମଧ୍ୟ ଏଥିପାଇଁ ଚାଲିଗଲା। ଡକ୍ଟର ରଥ, ଇଏ କେନ୍ଦ୍ର ତରଫରୁ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଯେଉଁ ଇଣ୍ଡଷ୍ଟ୍ରିଆଲ ୟୁଜ୍ ପାଇଁ ଯେଉଁ ଅକ୍ସିଜେନ ବ୍ୟବହାର ହେଉଛି ତାକୁ ଏପ୍ରିଲ 22 ତାରିଖରୁ ବ୍ୟାନ୍ କରାଯିବ। ଦିଲ୍ଲୀ ହାଇକୋର୍ଟ ମଧ୍ୟ କହିଛନ୍ତି ଏକଥା ଯେ ଏପ୍ରିଲ 22 କାହିଁକି, ତା ପୂର୍ବରୁ ଏଭଳି ବ୍ୟାନ୍ କାହିଁକି କରା ନଯାଉଛି, କାରଣ ବର୍ତ୍ତମାନ ଆବଶ୍ୟକତା ରହିଛି ଅଧିକ ଅକ୍ସିଜେନର, lives are more important than industries। ତ ଆପଣଙ୍କୁ ଲାଗୁଛି ଇଏ ପୂର୍ବରୁ ଆହୁରି ନିଷ୍ପତ୍ତି ନେବାର ଆବଶ୍ୟକତା ଥିଲା?
ଦେଖନ୍ତୁ, ଏ ନିଷ୍ପତ୍ତି ଆବଶ୍ୟକତା ଅନୁସାରେ ନିଆଯାଉଛି। ବର୍ତ୍ତମାନ ଯେହେତୁ ଅକ୍ସିଜେନ ଅଧିକରୁ ଅଧିକ ଲୋକ ଆସିକିରି ଡିମାଣ୍ଡ ଯୋଉ ବଢିଯାଇଛି, ସେ ଡିମାଣ୍ଡକୁ ଫୁଲଫିଲ କରିବା ପାଇଁ ଏ କାର୍ଯ୍ୟକ୍ରମ ସେପଟୁ ଯୋଉ ଇଣ୍ଡଷ୍ଟ୍ରିଆଲ ସାଇଡରୁ ସେପଟରୁ ଏପଟକୁ ଡାଇଭର୍ଟ କରାଯାଉଛି। କିନ୍ତୁ ତାକୁ ଡାଇଭର୍ଟ କରିବାର ଆବଶ୍ୟକତା ହୁଏତ, କାରଣ 3 ଲକ୍ଷ ଲୋକ ଏକା ଦିନକେ ସଂକ୍ରମିତ ହବା ଆଗରୁ ନଥିଲା। ତେଣୁ ଇଣ୍ଡଷ୍ଟ୍ରିକୁ ବି ତ ବନ୍ଦ କରିହବନି। ତେଣୁ ଜୀବିକା ଏବଂ ଜୀବନ ଉଭୟକୁ ଗୋଟେ ସନ୍ତୁଳନ ରକ୍ଷା କରିକିରି କାର୍ଯ୍ୟ କରାଯାଉଥିଲା।
ଓକେ, ଯେମିତି ଆପଣ କହୁଛନ୍ତି ଡକ୍ଟର ରଥ, ଯାହା ନିଷ୍ପତ୍ତି ନେବା କଥା, ଯେଉଁ ସମୟରେ ନିଷ୍ପତ୍ତି ନେବା କଥା, ସେ ଅନୁଯାୟୀ ନିଷ୍ପତ୍ତି ନେଉଛନ୍ତି କେନ୍ଦ୍ର ସରକାର। ବହୁତ ବହୁତ ଧନ୍ୟବାଦ ଡକ୍ଟର ରଥ, ଆମ ସହିତ ଆଲୋଚନା କରିଥିବାରୁ। କ୍ଷମା କରିବେ, ସମୟର ଅଭାବ ରହିଛି, ସେଥିପାଇଁ ଅଧିକ ଆଲୋଚନା କରିପାରୁନାହିଁ। କିନ୍ତୁ ଏ ଯେଉଁ ଅକ୍ସିଜେନ ଚ୍ୟାଲେଞ୍ଜ କଥା ଆମେ ବର୍ତ୍ତମାନ ଆଲୋଚନା କରୁଥିଲେ, ବର୍ତ୍ତମାନ ପରିସ୍ଥିତିରେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଡ଼ ଆବଶ୍ୟକତା, କାରଣ ଏ ଦ୍ୱିତୀୟ ଲହରରେ ଅନେକ ରୋଗୀଙ୍କୁ ଅକ୍ସିଜେନର ବର୍ତ୍ତମାନ ଆବଶ୍ୟକତା ପଡୁଛି ଏବଂ ପରିସ୍ଥିତି ଏଭଳି ଯେ ଦୈନିକ ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି, ଗୁରୁତର ରୋଗୀଙ୍କର ମାତ୍ରା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଅକ୍ସିଜେନ ଅଭାବ କେତେକାଞ୍ଚଳରେ ଦେଖାଦେଉଛି। ସେଥିପାଇଁ ବର୍ତ୍ତମାନ ଅନେକ ରୋଗୀ ଅକ୍ସିଜେନ ଅଭାବରୁ ମୃତ୍ୟୁବରଣ କରୁଛନ୍ତି ଏବଂ ଅନେକ ସ୍ଥାନରେ ୟାକୁ ନେଇ କ୍ରାଇମ୍ ମଧ୍ୟ ବଢ଼ିଲାଣି, ଅକ୍ସିଜେନ ସିଲିଣ୍ଡର ଲୁଟ୍ ହେଉଥିବାର ମଧ୍ୟ ନଜର ଆସୁଛି। ତେଣୁ ୟା ଉପରେ ମଧ୍ୟ ରୋକ ଲଗାଇବାର ନିହାତି ଆବଶ୍ୟକତା ରହିଛି। ଯାହାକୁ ଅକ୍ସିଜେନ ଆବଶ୍ୟକତା ରହିଛି, ସେମାନେ ହିଁ ଅକ୍ସିଜେନ ପାଆନ୍ତୁ। ଅଯଥା ଯେଉଁମାନେ ଲୁଟପାଟ କରୁଛନ୍ତି ବା କଳାବଜାରୀ କରୁଛନ୍ତି, ତା ଉପରେ ରୋକ ଲଗାଇବାର ନିହାତି ଆବଶ୍ୟକତା ରହିଛି।